ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତାର ମୋର ଆଜି ବ୍ଲଗ୍ଟି ମନ୍ଦିରରୁ ଆରମ୍ଭ। ତ ଯେହେତୁ ଆଜି ପୂର୍ଣ୍ଣିମା, ତ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋ ଭିଡ଼ିଓଟି ମୁଁ ବହୁତ ଲେଟ୍ରେ ପକାଉଛି, କାରଣ ମୋର ଟିକେ ଟାଇମ୍ ନଥିଲା, ସେଥିପାଇଁ ତ ସରି। ତ ଯେହେତୁ ପୂର୍ଣ୍ଣିମା, ମୁଁ ଆଜି ସକାଳୁ ଗାଧେଇ ମୋର ଘରର କାର୍ଯ୍ୟ ସାରି, ସକାଳର ପୂଜାପୂଜି ମୁର୍ଜ ପକାଇ ସାରି ମୁଁ ଆସିଲି ମନ୍ଦିର। ଦେଖିପାରୁଥିବେ କେତେ ଭିଡ଼। ତ ମୋ ଭିଡ଼ିଓଟି ମୁଁ ପୂଜା ସାରିଲା ପରେ ଭିଡ଼ିଓଟି ବନେଇଛି, କିନ୍ତୁ ଯେତେବେଳେ ମୁଁ ମନ୍ଦିର ଭିତରକୁ ପ୍ରବେଶ କଲି ବା ଏଣ୍ଟ୍ରି କଲି, ତ ସେତେବେଳେ ବହୁତ ଆହୁରି ଭିଡ଼ ଥିଲା। ତ ମୁଁ ପାଖାପାଖି 15-20 ମିନିଟ୍ ହେବ ତ ପରେ ମୁଁ ଭିଡ଼ିଓଟି ବନାଉଛି, ପୂଜା ସାରିକି ଭିଡ଼ିଓ ବନାଉଛି। ତ ଏବେ ଟିକେ ଲୋକମାନେ ଫାଙ୍କା ହେଇଗଲାଣି, ତଥାପି ବହୁତ ଭିଡ଼। ଆଉ ଯେ ମାନେ ଯେଉଁମାନେ ଡଙ୍ଗା ଭସାଇବାକୁ ଆସିଥିଲେ, ସବୁ ଏକାଥରେ ଡଙ୍ଗା ଭସା ଆଉ ମନ୍ଦିରରେ ପୂଜାପୂଜି କରିଦେଇକି ଗଲେ। ଆଉ ମୋତେ ତ ଭାରି ଦୁଃଖ ଲାଗିଲା, ଯେହେତୁ ମୁଁ 2 ବର୍ଷ ହେଲାଣି ଡଙ୍ଗା ଭସେଇ ପାରୁନି। ପଞ୍ଚୁକ କରୁଛି ସତ, କିନ୍ତୁ ଡଙ୍ଗା ଭସେଇ ପାରୁନି। ସବୁ ଡେ ଭଳି ଆଜି ବି ମୁଁ ମହାଦେବକୁ ସମସ୍ତଙ୍କ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିବି ଆଉ ପ୍ରାର୍ଥନା କରେ ବି, କାରଣ ସମସ୍ତେ ଭଲରେ ରହିଲେ ଆମେ ଭଲରେ ରହିବା, ମାନେ ସ୍ୱୟଂ ମୁଁ ନିଜେ। ଆଜି ସମସ୍ତେ ଭଲରେ ନ ରହିବେ, ନିଜେ ଏକୁଟିଆ ଭଲରେ ରହିଲେ କ'ଣ ଲାଭ? ଭଲରେ ତ ନିଜେ ଏକୁଟିଆ ରହିହେବ? ତ ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ମନ୍ଦିର ଭିତରେ ଫୁଲ, ବେଲପତ୍ର ଆଉ ଗୋରସ ଆଉ ଦୀପ ବି ବିକ୍ରି ହୁଏ। ଏଠି ଭୋଗ ବି ପ୍ରତିବର୍ଷ ଭୋଗ ହୁଏ, ଦେଖିପାରୁଥିବେ। ତ ମା ବି ଏଠି ଅଛନ୍ତି, ମା ମଙ୍ଗଳା, ଆଉ ବାବା ଅଛନ୍ତି, ମା ମଙ୍ଗଳା ବି ଅଛନ୍ତି, ଆଉ ହନୁମାନଜୀଙ୍କ ଫଟୋ ଅଛି, ପୂଜା ବି ହୁଏ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଡଙ୍ଗା ଥୁଆ ହେଇଛି। ମନ୍ଦିର ତିଆରି ହେଇଯାଇଛି, କିନ୍ତୁ ଭଲ ଭାବେ ମାନେ କମ୍ପ୍ଲିଟ୍ ହେଇନି, କଲର୍ ଦିଆ ହେଇନି। ଗୋଟେ ଇୟର୍ ହେବ, ମୁଁ ଭାବୁଛି ଗୋଟେ ବର୍ଷ ଲାଗିଯାଇଛି ବୋଧେ ତିଆରି କରିବା ପାଇଁ। ତ ମୁଁ ଏଠି ଗଲାବେଳେ ଦୋକାନରୁ ଭୋଗ ନେଇକି ଯାଇଥିଲି। ଯେହେତୁ ଭିଡ଼ ଥିଲା, ତ ମୁଁ କିଛି ଭିଡ଼ିଓ ସୁଟ୍ କରିଦେଇଥିଲି। କାରଣ ଦେଖନ୍ତୁ କି ସୁନ୍ଦର ସୁନ୍ଦର ଡଙ୍ଗା, ଦେଖିଲେ କ'ଣ ହେବ। ତ ଫ୍ରେଣ୍ଡସ୍, ମୋର ପୂଜାପୂଜି ସରିଗଲା, ମୁଁ ବାହାରିଲି ଘରକୁ।
ଭସା ହେବନି, ଗୋଟେ ଇୟର୍ ମୁଁ ଭସେଇନି, ପୁଣି ଆଉ ଗୋଟେ ଇୟର୍, ମାନେ 2 ଇୟର୍ ହେଲାଣି ଆମର ଡଙ୍ଗା ଭସା ହେଉନି। ତ ଆପଣମାନେ ଜାଣିଛନ୍ତି। ତ ମୁଁ ଘରକୁ ଆସି ଡାଲମା ଆଉ ରୁଟି କରିଥିଲି, ଆଉ ମୋ ପାଇଁ ବି ନେଇଗଲି ଖାଇବାକୁ। ତାପରେ ଖରାବେଳର ଭୋଜନ କ'ଣ କରିବି, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଏଠି ମୁଁ ଅରୁଆ ଭାତ ବସେଇଛି ଆଉ ଏଥିରେ ଡାଲମା। ତ ଡାଲମା ମୁଁ ଏକାଥରେ କରିଦେଇଛି, ସକାଳେ ରୁଟିରେ ଖାଇଲୁ ଆଉ ଖରାବେଳ ପାଇଁ ବି। ଆଉ ଏଥିରେ ମୁଁ କଡ଼େଇରେ ଭଜା ବସେଇଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ରୋଷେଇବାସ ସରିଯାଇଛି ଆଉ ମୋର ଏଠି ଚାଲିଲା ଲେମ୍ବୁ ଦଳା, କାଗଜ ଲେମ୍ବୁ। ତ ସେମାନେ ସବୁ ହେଇ ଖାଇସାରିଲେଣି, ତ ମୁଁ ବସିଗଲି ଶେଷରେ। ତ ମୁଁ ଖାଇବା ଷ୍ଟାର୍ଟିଂ କରୁଥିଲି, ମନେ ପଡ଼ିଗଲା ଭିଡ଼ିଓ କଥା। ତେଣୁ ଭିଡ଼ିଓଟି ମୁଁ ଅଧା କରିଛି, ତ ପୂର୍ଣ୍ଣ ହେଇନି ମୋର, ସେଥିପାଇଁ ତ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି। ଖାଇନି, ଖାଇବାକୁ ବସିଛି, ଷ୍ଟାର୍ଟ କଲି। ମୋ ଝିଅ କେମିତି ଦେଖନ୍ତୁ, ପୁରା ପାଣି ପୁରେଇ ଦେଇଛି କାଗଜ ଝୋଳରେ। ତ ଏଠି ଚାଲିଲା ମୋର ଅରୁଆ ଡାଲମାକୁ ଆଉ ଭଜା। ତ କ'ଣ କରିଥିଲି ଆପଣମାନଙ୍କୁ କହିନଥିଲି, ପୋଟଳ ବିନ୍ ଆଳୁ ଭଜା ସହିତ କାଗଜ। ଯେହେତୁ ପଞ୍ଚୁକ ଚାଲିଛି, ତ ଆଜି ଲାଷ୍ଟ ଡେ ପୂର୍ଣ୍ଣିମା, ତ ଆଜି ଅରୁଆ ଶେଷ। ନାଇଁ, ଆଜି ବି ଶେଷ ନୁହଁ, କାଲି ଯେହେତୁ ଗୁରୁବାର ଅଛି, ମୋର କାଲି ବି ଅରୁଆ ଅଛି। ତ ସେମାନଙ୍କ ପାଇଁ ମୁଁ ଉଷୁନା କରିବି, କାରଣ ସେମାନେ ଏତେ ଓଳି ଖାଇପାରିବେନି, ଖାଇଲେ ସମ୍ଭାଳି ପାରିବେନି, ଗ୍ୟାସ୍ ବାହାରିବ। ତ ମୋର କାଲି ବି ଅରୁଆ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ କ'ଣ କାଲି ରୋଷେଇ ହେଇଛି ଆଉ କ'ଣ ଖାଇଛନ୍ତି? ଯାହା ବି ତ ରୋଷେଇ ହେଇଥିବ, ତାହା ଆପଣ ଖାଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ତ ନିଜର ବଡ଼ ଭଉଣୀ କି ସାନ ଭଉଣୀ କି ସାଙ୍ଗ ଭାବି ତ ଆଡ଼ଜଷ୍ଟ କରିଦେବେ। ତ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ କହିବି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।